ନମସ୍କାର, ଜୟ ଜଗନ୍ନାଥ। ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଶାରେ ତ ବିଭିନ୍ନ ପ୍ରକାର ବଡ଼ି ପ୍ରସ୍ତୁତ କରାଯାଇଥାଏ, ଯେପରିକି ମସଲା ବଡ଼ି, ଲିଆ ବଡ଼ି, ଫୁଲ ବଡ଼ି, କଖାରୁ ବଡ଼ି, ଆହୁରି ଅନେକ କିଛି। ତେବେ ଆଜି ଆମେ ଶିଖିନେବା ରାଶି ବଡ଼ିର ପ୍ରସ୍ତୁତି ପ୍ରଣାଳୀ। ତେବେ ଚାଲନ୍ତୁ ଶିଖିବା ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ବଡ଼ି ବନେଇବା ପାଇଁ ପ୍ରଥମେ ଆମେ ବିରିକୁ ବତୁରେଇ ନେବା। ଦେଖନ୍ତୁ, ବିରି ଭଲ ଭାବରେ ବତୁରି ଗଲାଣି। ବର୍ତ୍ତମାନ ଆମେ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ବିରିକୁ ପୁରା ଚିକଣ କରି ବାଟି ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା, ଗୋଟେ ଚାମଚ ଜିରା ମିଶାଇବା। ବର୍ତ୍ତମାନ ଏଥିରେ ମୁଁ ଅଧ କପ୍ ରାଶି ଆଡ଼୍ କରୁଛି। ଯେହେତୁ ଏଇଟା ରାଶି ବଡ଼ି, ସେଥିପାଇଁ ରାଶିର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ 4-5ଟି ଶୁଖିଲା ଲଙ୍କାକୁ ମଧ୍ୟ କାଟିକି ଏଥିରେ ଆଡ଼୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ଭଲ ଭାବରେ ଫେଣି ନେବା। ଆପଣ ବିରିକୁ ଯେତେ ଫେଣେଇବେ, ସେତେ ବଡ଼ିଟି ହାଲକା ହେବ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ। ପାଖାପାଖି 8ରୁ 10 ମିନିଟ୍ ମୁଁ ଭଲ ଭାବରେ ବିରିକୁ ଫେଣେଇ ନେଇଛି। ବର୍ତ୍ତମାନ ବିରି ମଧ୍ୟ ଟିକେ ଫୁଲି ଯାଇଛି। ବର୍ତ୍ତମାନ ଏହାକୁ ଆମେ ବଡ଼ି ପ୍ରସ୍ତୁତ କରିବା। ବଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟିଏ ପ୍ଲେଟ୍ରେ ଟିକେ ତେଲ ମାରି ନେଇଛି। ବର୍ତ୍ତମାନ ଏଥିରେ ମୁଁ ବଡ଼ି ପକାଇବି। ଆପଣ ଚାହିଁଲେ କୁଲା, ଚଲା ବା କପଡ଼ାରେ ମଧ୍ୟ ବଡ଼ି ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁ ବଡ଼ିକୁ ପକାଇ ଦେଇଛି ଆଉ ଖରାରେ ଶୁଖାଇ ଦେଇଛି। ପାଖାପାଖି 3 ଦିନ ଶୁଖେଇଲା ପରେ ବଡ଼ିକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଏକଦମ ଧଳା ଆଉ ପୁରା ହାଲୁକା ବଡ଼ି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରିବେ। ଯେତେବେଳେ ଇଚ୍ଛା ଲାଗିବ, ପଖାଳ ସହିତ କିମ୍ବା ଗରମ ଭାତ ସହିତ ଏହାକୁ ଭାଜିକି ଖାଇବେ। ଏହା ଖାଇବା ପାଇଁ ଖୁବ୍ ସୁଆଦିଆ ଲାଗିଥାଏ। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର।